ସଦର ବ୍ଲକ ତଡ଼ାସ ଗାଁର କେନାଲରୁ ଉଦ୍ଧାର ହୋଇଥିବା ଚାଉଳକୁ ନେଇ ଏବେ ଆରମ୍ଭ ହୋଇଛି ତନାଘନା। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଯୋଗାଣ ବିଭାଗ ତଦନ୍ତ ଆରମ୍ଭ କରିଥିବା ବେଳେ ଚନ୍ଦନପୁର ପୋଲିସ ମଧ୍ୟ ଅନୁସନ୍ଧାନ ଜାରି ରଖିଛି। ତେବେ କେଉଁ ପରିସ୍ଥିତିରେ ଏବଂ କିଏ ଏହି ଚାଉଳକୁ କେନାଲରେ ଫିଙ୍ଗିଛନ୍ତି, ସେ ନେଇ କୌଣସି ସୁରାକ ମିଳିନାହିଁ। ଗ୍ରାମବାସୀ ଉଦ୍ଧାର କରିଥିବା ଏହି ଚାଉଳକୁ ବ୍ୟବହାର ନ କରିବାକୁ ଅନୁରୋଧ କରାଯାଇଛି।
ପୁରୀ ସଦର ବ୍ଲକ ତଡ଼ାସ ଗାଁ କେନାଲରୁ ଉଦ୍ଧାର ହୋଇଥିବା ପ୍ରାୟ 20 କୁଇଣ୍ଟାଲ ଚାଉଳକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ଏହି ଚାଉଳ କିଏ ଓ କାହିଁକି ପାଣିକୁ ଫିଙ୍ଗିଲା, ତାହା ଏଯାଏଁ ଜଣାପଡ଼ିନାହିଁ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଯୋଗାଣ ବିଭାଗ ଏହାର ତଦନ୍ତ ଆରମ୍ଭ କରି ଏହା ପିଡିଏସ୍ ଚାଉଳ ନୁହେଁ ବୋଲି କହିଛି। ମଧ୍ୟାହ୍ନ ଭୋଜନ କିମ୍ବା ଅଙ୍ଗନବାଡି ପାଇଁ ଏହି ଚାଉଳ ଆସିଥାଇପାରେ ବୋଲି ଯୋଗାଣ ବିଭାଗ ସନ୍ଦେହ କରିଛି। ଆରପଟେ ଏହି ଚାଉଳକୁ ବ୍ୟବହାର ନ କରିବା ପାଇଁ ଜିଲ୍ଲା ପ୍ରଶାସନ ଗାଁ ଲୋକଙ୍କୁ ଅନୁରୋଧ କରିଛି। ଫୁଡ ଇନ୍ସପେକ୍ଟର ଚାଉଳ ନମୁନା ସଂଗ୍ରହ କରି ଏହା ଖାଦ୍ୟ ଉପଯୋଗୀ କି ନୁହେଁ ତାହା ପରୀକ୍ଷା ପାଇଁ ପଠାଇଛନ୍ତି। ଏହି ଚାଉଳ ଫୋପଡ଼ା ଘଟଣାର ଅଧିକ ତଦନ୍ତ ପାଇଁ ପ୍ରଶାସନ ଚନ୍ଦନପୁର ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଛି। ଏହି ଚାଉଳ କେଉଁ ଡିପୋରୁ ଆସିଥିଲା ଏବଂ ଏଫସିଆଇ ଏହାକୁ ଇସ୍ୟୁ କରିଥିଲା କି ନାହିଁ, ତାହା ମଧ୍ୟ ତଦନ୍ତ ହେଉଛି। ତେବେ ଏତେ ପରିମାଣ ଚାଉଳକୁ ନଷ୍ଟ କରିବା ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।